ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି 22/7/2018 ରବିବାର, ମାନେ ଛୁଟି ଦିନ। କିନ୍ତୁ ପ୍ରବଳ ବର୍ଷା ଓ ବନ୍ୟା ଲାଗି ଓଡ଼ିଶା ରାଜ୍ୟ ସରକାରଙ୍କ ସ୍ପେଶାଲ ରିଲିଫ କମିଶନରଙ୍କ ନୋଟିସ୍ ଯେ ରାଜ୍ୟର ସବୁ ସରକାରୀ ଅଫିସ ଖୋଲା ରହିବ। କିନ୍ତୁ ସରକାରଙ୍କ ଆଦେଶକୁ ବେଖାତିର କରି ବରପାଲିର ବିଭିନ୍ନ ସରକାରୀ ଅଫିସରେ ତଲେ କର୍ମଚାରୀ ତ ଅଛନ୍, କିନ୍ତୁ ଅଫିସରମାନେ ନଦାରଦାନ। ବ୍ଲକ ଅଫିସ ତ ପୁରାପୁରି ବନ୍ଦ ଅଛେ। ଅବଶ୍ୟ ଏଡିସନାଲ ତହସିଲଦାର ଲୋପାମୁଦ୍ରା କାଲୋ ବନ୍ୟା ପ୍ରଭାବିତ କୁମ୍ଭାରୀ ଗାଁ ବୁଲି ବୁଲି ତାଙ୍କ ରିପୋର୍ଟ ବନାଉଥିଲେ। ବାକି ସବୁ ଦୃଶ୍ୟ ଦେଖି ଆପଣମାନେ ବି ମାମଲା ବୁଝିଯିବେ। ଏହି ରିପୋର୍ଟ ସକାଳ 11 ବଜେନୁ 12 ବଜେ ପର୍ଯ୍ୟନ୍ତର ଅଛେ। ଧନ୍ୟବାଦ, ନମସ୍କାର।
ହଉ, ବିଶ୍ୱାସ ବାବୁ।